ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲେଟେଷ୍ଟ ଅପଡ଼େଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର number one farming channel ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଜଣେ ଏମିତି ଚାଷୀ ଭାଇଙ୍କ ସହ ଦେଖା କରିବୁ, ଯିଏକି ନିଜର କଠିନ ପରିଶ୍ରମ ଫଳରେ ଓଡ଼ିଶାର ସବୁଠାରୁ ବଡ଼ ମାଛ ଯାଆଁଳ ଉତ୍ପାଦନ କେନ୍ଦ୍ର ତିଆରି କରିପାରିଛନ୍ତି। ସେ ହେଉଛନ୍ତି ଅକ୍ଷୟ କୁମାର ସାହୁ। 2001 ମସିହାରେ ସେ ଯେତେବେଳେ ITI pass କରିଥିଲେ, ସେତେବେଳେ ସେ କିଛି ଗୋଟେ ନୂତନ କରିବା ବିଷୟରେ ଭାବିଥିଲେ ଏବଂ ମାଛ ଯାଆଁଳ ପ୍ରସ୍ତୁତ କରିବା ଆରମ୍ଭ କରିଥିଲେ। ତାଙ୍କର ଏହି ପ୍ରଚେଷ୍ଟା ଫଳରେ ସେ କେବଳ ଓଡ଼ିଶାରେ ନୁହେଁ, ସାରା ଭାରତରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସେ ତାଙ୍କର ଛୋଟ ଭାଇ ସଞ୍ଜୟ ସାହୁଙ୍କ ସହ ମିଶି ଓଡ଼ିଶାର ସବୁଠାରୁ ବଡ଼ ମାଛ ଯାଆଁଳ ଉତ୍ପାଦନ କେନ୍ଦ୍ର ତିଆରି କରିଛନ୍ତି, ଯାହାର ନାଁ ହେଉଛି କୈଳାସ ଫିସାରୀ ଆଣ୍ଡ ଏକ୍ୱାଟିକ୍ସ। ଏହା ମୟୂରଭଞ୍ଜ ଜିଲ୍ଲାର ବୈଶିଙ୍ଗା ନିକଟସ୍ଥ ଅସ୍ତପୁରା ଗ୍ରାମରେ ଅବସ୍ଥିତ। ଆପଣ ଗୁଗୁଲ ମ୍ୟାପ୍ରେ ମଧ୍ୟ ସର୍ଚ୍ଚ କରି ଏହି ଫାର୍ମର ସ୍ଥାନକୁ ପାଇପାରିବେ। ଏବେ ଚାଲନ୍ତୁ ଜାଣିବା ତାଙ୍କର ସଫଳତାର କାହାଣୀ ଏବଂ ତା ସହିତ ଆପଣମାନେ ଜାଣିପାରିବେ ମାଛ ଚାଷ ଏବଂ ମାଛ ଯାଆଁଳ ପ୍ରସ୍ତୁତିର ଟ୍ରେନିଂ କିପରି ନେଇପାରିବେ। ଏଥିସହିତ ଏହି ଭିଡ଼ିଓରେ ଆପଣମାନେ ମଧ୍ୟ ଜାଣିପାରିବେ ଜଣେ ନୂତନ ଚାଷୀଙ୍କୁ ମାଛ ଚାଷ ଏବଂ ମାଛ ଯାଆଁଳ ପ୍ରସ୍ତୁତ କରିବାର ଫାର୍ମ ଆରମ୍ଭ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ ଏବଂ କେତେ ଟଙ୍କାର ରୋଜଗାର ସେମାନେ କରିପାରିବେ। ତେବେ ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ।
ନମସ୍କାର, ମୋ ନାଁ ଅକ୍ଷୟ କୁମାର ସାହୁ। ଘର ହେଉଛି ଯେ ଫାର୍ମ ଆମେ କରୁଛୁ ଅସ୍ତପୁରା, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ, ବେତନଟୀ ବ୍ଲକ। ଆମ ଫାର୍ମ ନାଁ ହେଉଛି କୈଳାସ ଫିସରୀ ଆଣ୍ଡ ଆକ୍ୱାଟିକ୍ସ। ଆମେ ଏଇ ଫାର୍ମଟି 2000 ମସିହାରେ ଆମେ ଷ୍ଟାର୍ଟ କରିଥିଲୁ। 2000 ମସିହାରେ ପ୍ରଥମେ ଆମେ ରୋହି ଭାକୁଡ଼ର ମାଛ ଚାଷ ଆମେ କରୁଥିଲୁ। ତାପରେ 2001-2 ପାଖରେ ମାଛ ଯାଆଁଳ ଆମେ ଆରମ୍ଭ କଲୁ। ବର୍ତ୍ତମାନ ପାଖାପାଖି ଆମେ 25ଟା ଭେରାଇଟିର ମାଛ ଯାଆଁଳ ଆମେ ବ୍ରିଡ଼ିଂ କରୁଛୁ। 25ଟା ଭେରାଇଟିର ମାଛ ମାନେ ଆମେ ରୋହି ଭାକୁଡ଼ ଛାଡ଼ିକି grass carp, silver carp, cyprinus, common carp, ଅମୁର କାର୍ପ, ମଧୁର ଚିଙ୍ଗୁଡ଼ି, ପଙ୍ଗାସ, ରୂପଚାନ୍ଦି, ବ୍ଲାକ୍ କାର୍ପ, ଏ ପାଖାପାଖି 25ଟା ଭେରାଇଟିର ମାଛ ଆମେ ବ୍ରିଡ଼ ଏ ଫାର୍ମରେ ହେଉଛି। ଆଉ ଗୋଟେ ଆମେ ବିଶେଷତ୍ୱ ହେଲା, ଆମ ଫାର୍ମରେ ମାର୍ଚ୍ଚ ମାସ ପାଖରୁ ଆମ ବ୍ରିଡ଼ିଂ ଆରମ୍ଭ ହୋଇଯାଏ। ଏଇ ବର୍ଷ ଆମେ ପାଖାପାଖି 2018ରେ ଫେବୃଆରୀ 22 ତାରିଖ ପାଖରୁ ମାଛ ଆମର ଗ୍ରାସ୍ କାର୍ପର ବ୍ରିଡ଼ିଂ ଆରମ୍ଭ ହୋଇଥିଲା ଏ ବର୍ଷ ଫାର୍ଷ୍ଟ ଟାଇମ୍। ପ୍ରତ୍ୟେକ ବର୍ଷ ଆମେ ଗୋଟେ ଦୁଇଟା ଭେରାଇଟି, ନୂଆ ଭେରାଇଟି ଆମେ ବ୍ରିଡ଼ିଂ କରୁଛୁ। ବ୍ରିଡ଼ିଂ କରିସାରିଲା ପରେ ଆମେ କେବଳ ଆମେ ଚାଷୀମାନଙ୍କୁ ସ୍ପନ୍, ଫ୍ରାଏ, ଫିଙ୍ଗରଲିଂ, ଇୟରଲିଂ ଯାଆଁଳ ଆମେ ପ୍ରାୟ ଯୋଗାଇ ଦେଉଛୁ ବର୍ଷ ସାରା। ବର୍ଷ ସାରା ଆମେ ପାଖାପାଖି ସବୁ ଭେରାଇଟିର ଯାଆଁଳ ଆମେ ଚାଷୀମାନଙ୍କୁ ଯୋଗାଉଛୁ। ଆଉ ମାର୍ଚ୍ଚ ମାସରେ ଯେହେତୁ ଚାଷୀମାନେ ଯାଆଁଳ ପାଇପାରୁଛନ୍ତି, ସେଥିପାଇଁ ଗ୍ରୋଥ୍ ବି ଭଲ ହେଉଛି। କାହିଁକିନା ଆମର ଓଡ଼ିଶା କ୍ଲାଇମେଟ୍ରେ ଟେମ୍ପରେଚରର ବହୁତ ଏଫେକ୍ଟ ପକାଏ। କାହିଁକିନା ଆମକୁ ପାଖାପାଖି 7 ମାସରୁ 8 ମାସ ଟେମ୍ପରେଚର ମିଳିଥାଏ ଆଉ ଟେମ୍ପରେଚର ଡାଉନ୍ ରୁହେ। ସେଥିପାଇଁ ଯଦି ମାର୍ଚ୍ଚ ମାସ ଜଣେ ଚାଷୀ ଆମର ଯାଆଁଳ ଷ୍ଟକିଂ କରୁଛନ୍ତି, ତାହେଲେ ସେମାନେ ଅଗଷ୍ଟ ସେପ୍ଟେମ୍ବର ପାଖ ମାଛ ହାରଭେଷ୍ଟିଂ ଆରମ୍ଭ ହୋଇଯାଏ। ସେଥିପାଇଁ ଯଦି ଆମେ ଫାଷ୍ଟ ମାର୍ଚ୍ଚ ମାସରେ ଆମେ ଯାଆଁଳ ଦେଲେ, ତାହେଲେ ଭଲ ପ୍ରଡ଼କ୍ସନ୍ ରିଟର୍ଣ୍ଣ ବି ସେମାନଙ୍କୁ ଭଲ ମିଳୁଛି। ଆଉ ଗୋଟେ କଥା ହେଲା, ଆମେ ବର୍ତ୍ତମାନ ଯେ ଏଇ ଫାର୍ମରେ ପ୍ରଡ଼କ୍ସନ୍ କରୁଛୁ, ଆମେ ଦୁଇ ତିନିଟା ନୂଆ ଟେକ୍ନୋଲୋଜି ଆଡ଼ପ୍ଟ କରିଛୁ। ବର୍ତ୍ତମାନ ଆମେ RS system ଫାର୍ମରେ ଲାଗିଛି। RS system ଦ୍ୱାରା ବେନିଫିଟ୍ ଏହା ହେଉଛି ଯେ ଆର୍ଏସ୍ରେ ଯାଆଁଳ ଆମେ ଷ୍ଟକ୍ କରିକି ଚାଷୀମାନଙ୍କୁ ଯୋଗାଇ ଦେଉଛୁ। ମାଛର ପୁରା କ୍ୱାଲିଟି ବଢ଼ିଯାଉଛି, ଲାଇବିଲିଟି ତାଙ୍କ ବଢ଼ୁଛି, ଆଉ ମାଛ ଟ୍ରାନ୍ସପୋର୍ଟିଂରେ କିଛି ମୋର୍ଟାଲିଟି ହେଉନି, ଆଉ ଡେଲିଭରି ମାନେ ଚାଷୀମାନଙ୍କୁ ଦେବା ପାଇଁ ଆମକୁ ଶୀଘ୍ର ହେଉଛି। ଆର୍ଏସ୍ରେ ପ୍ରଡ଼କ୍ସନ୍ର କ୍ୱାଲିଟି ଅଧିକା ହେଉଛି, ମାଛର କ୍ୱାଲିଟି ଆଉ ଟ୍ରାନ୍ସପୋର୍ଟିଂ ପାଇଁ ତାର ସଷ୍ଟେନେବଲ୍ ଭଲ ରହୁଛି। ଆମେ RS ବାଦ ଆମେ ଏଠି ଆମ ଇଏରେ ଲ୍ୟାବୋରେଟୋରୀ ଅଛି। ଚାଷୀମାନେ ଏଠି ପାଣି, ମାଟି ସମସ୍ତ ପ୍ରକାର 17 18ଟା ପାରାମିଟର ଆମେ ଏଠି ଟେଷ୍ଟ କରିପାରୁଛେ। ତା ବାଦ ଏଠି ଟ୍ରେନିଂ ସେଣ୍ଟର ଅଛି, ଚାଷୀମାନଙ୍କୁ ଆମେ ଟ୍ରେନିଂ ଦେଉଛୁ। ସବୁ ବିଷୟରେ ଅଲଗା ଅଲଗା ଟ୍ରେନିଂ ସେମାନେ ପାଉଛନ୍ତି। ମାଛ ଚାଷରେ, ମାଛ ଚାଷ ସହିତ ଆପଣ ମାଛ ବ୍ରିଡ଼ିଂରେ ଟ୍ରେନିଂ ସବୁ ଅଲଗା ଅଲଗା ଟାଇମ୍ରେ ପାଖାପାଖି ଆମେ 8ରୁ 9 ମାସ ବ୍ରିଡ଼ିଂ ଆମେ କରୁଛୁ ଏଠି। ବ୍ରିଡ଼ିଂ ଟାଇମ୍ରେ 9 ମାସ, ବ୍ରିଡ଼ିଂ ଟାଇମ୍ରେ 9 ମାସ ଟ୍ରେନିଂ ଆମେ କରିପାରୁଛୁ। ଆଉ ଟ୍ରେନିଂରେ ଭେରାଇଟି ସବୁ ଅଲଗା ଅଲଗା ସ୍ପେସିସ୍ ଅଛି, ଯେମିତିକି ଆପଣ ରୂପଚାନ୍ଦ ହେଉ, ବ୍ଲାକ୍ କାର୍ପ, ଦେଶୀ ମାଗୁର, ଅମୁରକାପ, ଚିତଳ, ଏସବୁ ଭେରାଇଟିର ମାଛ, ରେୟାର ଭେରାଇଟି ଯାହା ହେଉଛି, ସେ ମାଛ ବି ଆମେ ଏଠି ଟ୍ରେନିଂ ଆମେ ଚାଷୀମାନଙ୍କୁ ଦେଉଛୁ। ଆଉ ଏଠି ଚାଷୀମାନଙ୍କୁ ଆକ୍ୱାସପ୍ ଦ୍ୱାରା ଆମେ ମାଛର ମାନେ ମେଡ଼ିସିନ, ରୋଗ ପୋକ ନିୟନ୍ତ୍ରଣ ପାଇଁ ମେଡ଼ିସିନ ଆଉ ପ୍ରୋବାୟୋଟିକ୍, ଜିଓଲାଇଟ୍, କାର୍ବୋନେଟ୍, ଏଇସବୁ ଆଇଟମ୍ ସବୁ ଆମେ ଚାଷୀମାନଙ୍କୁ ଦେଉଛୁ। ତା ବାଦ ନିଜର ଆମେ ଫିଡ଼୍, କୈଳାସ ଫିଡ଼୍ ଆମେ ବାହାର କରିଛୁ, ଯାହାର ଆପଣ ନର୍ସରୀ ପାଖରୁ ଆରମ୍ଭ କରିକି ହାରଭେଷ୍ଟିଂ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଆମେ ଫିଡ଼୍ ଆମେ କାଢ଼ିଛୁ। ପାଖାପାଖି 8ଟା ଭେରାଇଟି ଆମେ ଫିଡ଼୍ କାଢ଼ିଛୁ ଓ 0.8, 0.5 mm ପାଖରୁ ଆରମ୍ଭ କରିକି ଆମେ 4 mm, 6 mm ପର୍ଯ୍ୟନ୍ତ ଫିଡ଼୍ ଆମ ପାଖରେ ଆଭେଲେବୁଲ୍ ଅଛି। ଆଉ ଆମେ ସବୁ ଭେରାଇଟିର ଯେଉଁ feed, protein percent, 42% protein ପାଖରୁ 20% ପ୍ରୋଟିନ୍ ପର୍ଯ୍ୟନ୍ତ ଆମ ପାଖରେ ଆଭେଲେବୁଲ୍ ଆମେ ଦେଉଛୁ। ଫ୍ଲୋଟିଂ ପାଖାପାଖି ସବୁ ଫିଡ଼୍, ଫ୍ଲୋଟିଂ ଫିଡ଼୍ ଆମେ ଦେଉଛୁ। ଆଉ ବର୍ତ୍ତମାନ ନର୍ସରୀ ଫିଡ଼୍ ଆମେ ବାହାରିଲାଣି, ନର୍ସରୀ ଫିଡ଼୍ ଆମେ ଦେଉଛୁ। ଆଉ ଚିଙ୍ଗୁଡ଼ି, ଯାହା ମଧୁର ଚିଙ୍ଗୁଡ଼ି ଯାହା ଆମେ ପ୍ରଡକ୍ସନ୍ ହେଉଛି, ମଧୁର ଚିଙ୍ଗୁଡ଼ି ପାଇଁ ବି ଆମେ ଦାନା ଦେଉଛୁ ଚାଷୀମାନଙ୍କୁ। ଆଉ ନିଜର ପ୍ରଡକ୍ସନ୍, ନିଜ ବ୍ରାଣ୍ଡରେ ଆମେ ବିକୁଛୁ। ଆଉ ବର୍ତ୍ତମାନ ଆମେ ପାଖାପାଖି 2000 ମସିହାରେ ଆମେ ଯେ ଫାର୍ମଟା ଷ୍ଟାର୍ଟ କରିଥିଲୁ, 2018 ବେଳକୁ ଆମେ ଦେଶରେ ଏକ ନମ୍ବର ମାଛ ହ୍ୟାଚେରୀ ହିସାବରେ। ଏ ଚଳିତ 2018 ଜୁଲାଇ 10 ତାରିଖ ଆମକୁ ନ୍ୟାସନାଲ୍ ଆୱାର୍ଡ଼ ମିଳିଥିଲା ବେଷ୍ଟ ଫିସ୍ ହ୍ୟାଚେରୀ ହିସାବରେ। ଯେହେତୁ ଆମେ ମାଛ 25ଟା ଭେରାଇଟିର ମାଛ ବ୍ରିଡ଼ିଂ କରୁଛୁ, 25ଟା ଭେରାଇଟି ମାଛ ଯେ ବ୍ରିଡ଼ିଂ କରୁଛୁ, ବ୍ରିଡ଼ିଂ ସକ୍ସେସଫୁଲ୍ ବ୍ରିଡ଼ିଂ ସାଥିରେ ନର୍ସରୀ ଆଉ ମାନେ ଫିଙ୍ଗରଲିଂ କଲଚର ପର୍ଯ୍ୟନ୍ତ ବି ଆମ ପାଖରେ ଟେକ୍ନୋଲୋଜି ଥିବା ଯୋଗୁଁ ଆମକୁ ନ୍ୟାସନାଲ୍ ଆୱାର୍ଡ଼ ମିଳିଥିଲା। ଆଉ ଅନ୍ୟାନ୍ୟ ଆୱାର୍ଡ଼ ଆମକୁ ଡିଷ୍ଟ୍ରିକ୍ଟ ଆୱାର୍ଡ଼ ମିଳିଛି 2003ରେ, 2007ରେ ଷ୍ଟେଟ୍ ଲେଭେଲ୍ ଆୱାର୍ଡ଼ ମିଳିଥିଲା। ଆଉ ପାର୍ଲାମେଣ୍ଟାରୀ କମିଟି ପାଖରୁ ବି ଆମେ ଆୱାର୍ଡ଼ ନେଇଥିଲୁ, ସିଫାର ଏଇଟା ହେଇଥିଲା। ଏମିତି ପାଖାପାଖି ଆମେ 10-12ଟା ଆମେ ଆୱାର୍ଡ଼ ଆମ ଫାର୍ମରେ ଆମେ ପାଇଛୁ। ଯେଉଁ ଚାଷୀମାନେ ମାଛ ବ୍ରିଡ଼ିଂ ପାଇଁ କିମ୍ବା ମାଛ ଚାଷ କରିବା ପାଇଁ କିମ୍ବା ମାଛର ବର୍ତ୍ତମାନ ରିୟରିଂ, ସିଡ଼୍ ରିୟରିଂ ପାଇଁ ଯେଉଁ ଚାଷୀମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଟ୍ରେନିଂ ନେବା ପାଇଁ, ସେଇଟା ଆମ ସାଙ୍ଗରେ ଯୋଗାଯୋଗ କଲେ ଏଇ କୈଳାସ ଫିସରୀ ଆଣ୍ଡ ଆକ୍ୱାଟିକ୍ସ, ଆପଣ www.kailashfisheryandaquatics.com ରେ ଆମ ଯେଉଁ ୱେବସାଇଟ୍ ଅଛି, ସେଇଟା ଆମେ ଆପ୍ଲାଏ କଲେ ସେମାନେ ଟ୍ରେନିଂ ନେଇପାରିବେ। ଆଉ ଗୋଟେ ଖୁସିର ଖବର ହେଲା, ଆମେ ସ୍କିଲ୍ ଇଣ୍ଡିଆରେ ଆପ୍ରୁଭ୍ ହେଇଛୁ। ସ୍କିଲ୍ ଇଣ୍ଡିଆରେ ଏଠି ଯେଉଁ ଚାଷୀମାନେ ଚାହିଁବେ, ଏଠି ମାଛ ଚାଷ ପାଇଁ ଟ୍ରେନିଂ ନେଇପାରିବେ ଏବଂ ଏଇଟା ମାସିକିଆ 200 ଘଣ୍ଟାର କୋର୍ସ ଅଛି। ସେମାନେ ଚାହିଁଲେ ଏଠି ଆମର ଟ୍ରେନିଂ ବି ନେଇପାରିବେ। ଏଇଟା ଆପଣଙ୍କର ଫ୍ରି ଅଫ୍ କଷ୍ଟରେ ଟ୍ରେନିଂ ଦିଆହେଉଛି ମାସିକିଆ ଟ୍ରେନିଂଟା ସ୍କିଲ୍ ଇଣ୍ଡିଆରେ। ଯଦି ଆପଣଙ୍କର ଯେଉଁ ଚାଷୀମାନେ ମାଛ ବ୍ରିଡ଼ିଂ ପାଇଁ ଜାଣିବେ, ସେଇଟା ପେମେଣ୍ଟ ଅଛି। ସେ ଅନୁସାରେ ଯୋଗାଯୋଗ କଲେ ଆମେ ଆପଣଙ୍କୁ ଟ୍ରେନିଂ ଦେଇପାରିବୁ। ତା ବାଦ ବର୍ତ୍ତମାନ ମାର୍କେଟରେ ଦୁଇ ତିନିଟା ନୂଆ ନୂଆ ସ୍ପେସିସ୍ ଆସିଛି, ଯେମିତି ଦେଶୀ କଉ, ଦେଶୀ ମାଗୁର, ପବଦା, ଏଇସବୁ ମାଛରେ ବର୍ତ୍ତମାନ ମାର୍କେଟରେ ବହୁତ ଡିମାଣ୍ଡ ଅଛି। ଆଉ ସେଇ ସବୁ ମାଛରେ ବର୍ତ୍ତମାନ ତା'ର ଚାଷର ପଦ୍ଧତି, ତା'ର ଯାଆଁଳ କରିବା, ମାନେ ଯାଆଁଳ କେମିତି ପ୍ରଡକ୍ସନ୍ ହେଉଛି, ଏସବୁ ଜାଣିବା ପାଇଁ ଯଦି କେହି ଚାଷୀ ଇଣ୍ଟରେଷ୍ଟେଡ଼ ଥାଆନ୍ତି, ସେମାନେ ଆମ ଫାର୍ମକୁ ଆସି ଟ୍ରେନିଂ ବି ନେଇପାରିବେ। ଯେଉଁ ମାଛ ଚାଷୀ ଭାଇମାନେ ମାଛ ଚାଷ କରିବା ପାଇଁ, ନୂତନ ମାଛ ଚାଷ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାଙ୍କର ପ୍ରଥମ ପର୍ଯ୍ୟାୟ ହେଉଛି ମାନେ ପୋଖରୀ ଚୟନ ବା ଏରିଆ ଚୟନ, ମାନେ କିଏ କେଉଁ ଜାଗାରେ ମାଛ ଚାଷ କଲେ ବେନିଫିଟ୍ ହେବ, କେ ଜାଗାରେ ହେବନି। ଏଇସବୁ ତାକୁ ଆମେ ଯଦି ଚୟନ ଠିକ୍ କରିଥିବା, ତାହେଲେ ଆମକୁ ପ୍ରଡ଼କ୍ସନ୍ ବି ଭଲ ମିଳିବ ଆଉ ରିଟର୍ଣ୍ଣ ବି ଭଲ ପାଇବା ଆଉ ଭଲ ଦୁଇ ପଇସା ଆମକୁ ରୋଜଗାର ବି ହେବ। ଏଇସବୁ ପରିପ୍ରେକ୍ଷୀରେ ମୁଁ କହିବା ପାଇଁ ଚାହୁଁଛି, ଯେଉଁ ଭାଇଙ୍କର ମାଛ ଚାଷ ପାଇଁ ମେନ୍ ହେଉଛି ରାସ୍ତା। ରାସ୍ତା ଥିବା ଦରକାର, ପ୍ଲଟ୍କୁ ରାସ୍ତା ଥିବା ଦରକାର। ଆଉ ରାସ୍ତା ଯଦି ଫ୍ୟାସିଲିଟି ଅଛି, ରାସ୍ତା, ଇଲେକ୍ଟ୍ରିକ୍ ଆଉ ପାଣି, ତିନିଟା ଆଇଟମ୍ ଯଦି ଆମ ପାଖରେ ଭଲ ରହିଲା, ତାହେଲେ 100% ମାଛ ଚାଷ ରିଟର୍ଣ୍ଣ ଆଉ ସକ୍ସେସଫୁଲ୍ ହେଇପାରିବେ। ଏ ତିନିଟା ପାଇଁ ଆମକୁ ଦରକାର। ମିନିମମ୍ ଗୋଟେ ଚାଷୀ ଯଦି ମାଛ ଚାଷ କରିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ମିନିମମ୍ 2 ଏକରରୁ 2.5 ଏକର ଯଦି ଚାଷ ନିଜ ଜମି ଥାଏ, ତାହେଲେ ରିଟର୍ଣ୍ଣଟା ତାଙ୍କୁ ଭଲ ମିଳିବ। ଆଉ 2-2.5 ଏକର ଜାଗା ପାଇଁ ବର୍ତ୍ତମାନ ଯାହା ଅଛି ପୋଖରୀର ଖୋଳିବା ପାଇଁ, ମାନେ ଯଦି ଲୋ ଲ୍ୟାଣ୍ଡ ହେଇଥାଏ, ତାହେଲେ ମ୍ୟାକ୍ସିମମ୍ 2 ଲକ୍ଷ ଟଙ୍କା ଭିତରେ ଖର୍ଚ୍ଚ ହେଲେ ପୋଖରୀ ଖୋଳା ହେଇଯିବ। ଆଉ ମାଛ ଚାଷ କଲଚର କରିବା ପାଇଁ ହେଲେ ବର୍ତ୍ତମାନ ଆଜିକା ଡେଟ୍ରେ ମାଛ ଯାଆଁଳ ଆଉ ଦାନା, ଅନ୍ୟାନ୍ୟ ଖର୍ଚ୍ଚ ଯାହା ଆସୁଛି, ପାର କେଜି ପ୍ରଡକ୍ସନ୍ କରିବା ପାଇଁ ଆମକୁ 60ରୁ 65 ଟଙ୍କା କଷ୍ଟିଂ ଆସିବ, ପାଖାପାଖି ଖର୍ଚ୍ଚ ଆସୁଛି। ସେ ଅନୁସାରେ ମାର୍କେଟ ଆଜିକା ଡେଟ୍ରେ ଆମର ଏଇ ଓଡ଼ିଶା ମାର୍କେଟରେ ବର୍ତ୍ତମାନ ପାଖାପାଖି 130 ଟଙ୍କା, 135 ଟଙ୍କା କେଜି ଅଛି ଫାର୍ମ ସାଇଡ଼୍ ରେଟ୍। ବର୍ତ୍ତମାନ କେଜିକିଆ ରୋହି ଆଉ ଭାକୁର ମାଛର ରେଟ୍ ବର୍ତ୍ତମାନ ସେ ଏଇ ରେଟ୍ ଆସୁଛି। ସେଇ ହିସାବରେ ଯଦି କରାଯାଏ, ତାହେଲେ ପାଖାପାଖି 50% ପ୍ରଫିଟ୍ ଆସୁଛି। ପାର ଏକର ମିନିମମ୍ 8ରୁ 9 ମାସ ଭିତରେ ପ୍ରଡକ୍ସନ୍ ଆମକୁ 4 ଟନ୍ରୁ 4.5 ଟନ୍ ମାଛ ପ୍ରଡକ୍ସନ୍ ଆସୁଛି। ସେଇ ହିସାବରେ ଆମେ ଦେଖିବା ପାଇଁ ଗଲେ ଗୋଟେ ଏକରରୁ ଆନୁମାନିକ ପ୍ରଫିଟ୍ 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଆମେ ଗୋଟେ ଏକରରୁ ମିନିମମ୍ ପ୍ରଫିଟ୍ ଆମେ ସବୁ ଖର୍ଚ୍ଚ ଯାଇକି 2ରୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରଫିଟ୍ ଆମେ କରିପାରିବା। ଆମ ଫାର୍ମ ଗଭର୍ଣ୍ଣମେଣ୍ଟ ଫିସରୀ ଅଫିସ୍ ଯେଉଁଟା ହେଉଛନ୍ତି ଫିସରୀ ଡିପାର୍ଟମେଣ୍ଟ ସାଥିରେ ଆମେ ଯୋଡ଼ିକି ଅଛୁ। ତା ବାଦ ସିଫା, ଆଇସିଆର୍ ସିଫା ଯେଉଁଟା ଭୁବନେଶ୍ୱର ଅଛି, ତାଙ୍କ ସାଙ୍ଗ ତାଙ୍କ ସାଇଣ୍ଟିଷ୍ଟ ସାଙ୍ଗରେ, ଫିସରୀ ଯେତେ ସାଇଣ୍ଟିଷ୍ଟ ଆଉ ଫିସରୀ ତାଙ୍କର ସିଫା ସାଙ୍ଗରେ ଆମେ ଯୋଡ଼ିକି ଅଛୁ ଏବଂ ଇମେଜରେ ତାଙ୍କ ସାଥିରେ ଆମେ ଯୋଡ଼ିକି ଅଛୁ। ତା ବାଦ ଫିସ୍କୋଫେଡ଼ ଆଉ ସିଫ୍ରି, ଏନ୍ଏଫ୍ଡିବି, ଏ ସମସ୍ତଙ୍କର ସାଙ୍ଗରେ ଆମେ ଯୋଡ଼ିକି ଅଛୁ। ସ୍କିଲ୍ ଇଣ୍ଡିଆ ଆଉ ଏଇସବୁ ଯେଉଁ ଅଛନ୍ତି ସମସ୍ତେ ଫିସରୀ ସପୋର୍ଟେଡ଼ ରିଲେଟେଡ଼ କାମ କରୁଛନ୍ତି ପ୍ରାୟ ସମସ୍ତେ। ଏମାନଙ୍କ ଟ୍ରେନିଂ ଆଉ ଇନଫର୍ମେସନ୍ ଟେକ୍ନୋଲୋଜି ଏଇସବୁ ଆମକୁ ମିଳୁଛି ଏଇସବୁ ସଂସ୍ଥା ଦ୍ୱାରା। ତା ବାଦ ଆମେ ଚାଷୀମାନଙ୍କର ଯଦି ଚାହିଁବେ, ଏଇସବୁ ସଂସ୍ଥା ଦ୍ୱାରା ଆମେ ସେମାନେ ବି ଡାଇରେକ୍ଟ ଯାଇକି ଜଏନ୍ ହେଇପାରିବେ, ନୂଆ ନୂଆ ଟେକ୍ନୋଲୋଜି ବି ଜାଣିପାରିବେ।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ମାଛ ଚାଷ ଏବଂ ମାଛ ଯାଆଁଳ ଉତ୍ପାଦନ ବିଷୟରେ କିଛି ନୂଆ ଜିନିଷ ଶିଖିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।